Friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଓଡ଼ିଶା ପୋଲିସ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଏବେ ଆସିଛି। 9 ତାରିଖ ଆଜି ଆପଣମାନେ ଦେଖିପାରୁଥିବେ, 9 ଅକ୍ଟୋବରରେ କିଛି ସମୟ ପୂର୍ବରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି। ଏଇ ଅପଡ଼େଟ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯଦି ଭିଡ଼ିଓ ପସନ୍ଦ ଆସିବ ଗୋଟେ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରିନେବେ। ସର୍ବପ୍ରଥମେ ଯାହା ବି କିଛି ଅପଡ଼େଟ୍ ଆସିବ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ, ଯେଉଁମାନେ ବି ଓଡ଼ିଶା ପୋଲିସରେ ଫର୍ମ ଆବେଦନ କରିବା ପାଇଁ ଚାହୁଁଥିବେ। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କ'ଣ ଦେଇ ରହିଛି ନା, ଆପଣମାନଙ୍କର ଯେଉଁ OSAP constable ପଦବୀ ଏବେ ଆବେଦନ ହେଉଥିଲା, ତାର ଲାଷ୍ଟ ଡେଟ୍ଟା ଆପଣମାନଙ୍କର ଏକ୍ସଟେଣ୍ଡ ହେଇଛି 30 ଅକ୍ଟୋବର ପର୍ଯ୍ୟନ୍ତ। ତ ଏଇଟା ଆପଣମାନଙ୍କର ଥିଲା ପ୍ରାୟ 21 କିମ୍ବା 20 ଅକ୍ଟୋବରକୁ, ତ ସେଇଟା ଏକ୍ସଟେଣ୍ଡ କରାଯାଇଛି ପୂଜା ଭ୍ୟାକେସନ୍ ପାଇଁ ଆପଣମାନଙ୍କର 30 ଦିନ, ସରି, 30 ଅକ୍ଟୋବରକୁ ଆପଣମାନଙ୍କର ଏକ୍ସଟେଣ୍ଡ କରାଯାଇଛି। In view of Puja vacation in last date of filling of online application for the post of Sepoy constable, ଏଇଟାକୁ ଆପଣମାନଙ୍କର ଘୁଞ୍ଚା ଯାଇଛି 30 ଅକ୍ଟୋବର ପର୍ଯ୍ୟନ୍ତ। ତ ଆରାମସେ ଆପଣମାନେ ଏବେ ଯାଇକି ଫର୍ମଟିକୁ ନିହାତି ଭାବେ ଆବେଦନ କରିପାରିବେ। ତା ସହିତ ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ କିପରି ଜମା ବି ଭୁଲ ନ କରିକି ଆବେଦନ କରିବେ, ମୁଁ ତା'ର ପୂର୍ବରୁ ଗୋଟେ ଭିଡ଼ିଓ କରିକି ରଖିଛି, ଯେଉଁଟାକି ଆପଣମାନଙ୍କ ନିଜ ଫୋନ୍ ମାଧ୍ୟମରେ ଆପଣମାନେ ଏଇଟାକୁ ପୁରା ଫ୍ରି ଅଫ୍ କଷ୍ଟରେ ଆପଣମାନେ ଘରେ ବସିକି ନିର୍ଭୁଲ ଭାବରେ ଆପଣମାନେ ଆବେଦନ କରିପାରିବେ। ତ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଜଣେଇଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ତ ସେଇଟାକୁ ଆପଣମାନେ ଦେଖିଦେବେ ପ୍ରଥମ, ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପ୍ରୋସେସ୍ କରାଇବେ। ଯଦି ଆପଣମାନେ ଟିକେ ବି କିଛି ଗୋଟେ ଷ୍ଟେପ୍ ଯଦି ଭୁଲ ଭାଲ କରୁଛନ୍ତି, ତାହେଲେ ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କର ଫର୍ମ କ'ଣ ହେବ ନା ରିଜେକ୍ଟ ହେଇଯିବ। ସେଥିପାଇଁ ଆପଣମାନେ ଯାହା ବି କିଛି ଫର୍ମ ଟିକେ ଫିଲ୍ଅପ୍ କରିବେ, ଭଲସେ ଆଗେ ପଢ଼ିବେ, ତାପରେ ଆପଣମାନଙ୍କର ଯାହା ବି କିଛି ଡିଟେଲ୍ସ ମାଗିଥିବ, ସେଇ ଅନୁସାରେ ଆପଣମାନେ ସଠିକ୍ ସଠିକ୍ ଏଥିରେ ଆପଣମାନେ ଫିଲ୍ଅପ୍ କରିବେ। ତ ନିହାତି ଭାବେ ମୁଁ ଆଶା କରିବି ଆପଣମାନେ ସେ ଭିଡ଼ିଓ ଦେଖି ଆବେଦନ କରିବେ। ଯଦି ବି ଆପଣମାନେ ଆବେଦନ କରିସାରିଛନ୍ତି, ଏବେ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ ପାଇଁ ନିଜର ସିଲାବସ୍କୁ ଆପଣମାନେ କମ୍ପ୍ଲିଟ୍ କରିବା ଷ୍ଟାର୍ଟ କରିଦିଅନ୍ତୁ ତ ଆଜିଠାରୁ। ତ ଏତିକି ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଦେବେ। ଯାହା ବି ଆଗକୁ ଅପଡ଼େଟ୍ ଆସିବ, ଆପଣଙ୍କ ପାଖକୁ ମୁଁ ସର୍ବପ୍ରଥମେ ଜଣାଇବି। ତା ସହିତ ଆପଣମାନେ ଯଦି ଏଯାଏଁ କୌଣସି ବି ଭୁଲ ଯଦି ହେଇଯାଇଛି ଫର୍ମରେ କିମ୍ବା ଏଡ଼ିଟ୍ କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଲାଷ୍ଟ ଡେଟ୍ ଭିତରେ ଆପଣମାନଙ୍କର ଏଡ଼ିଟ୍ କରେକ୍ସନ୍ କରିପାରିବେ। Thanks for watching.